ମାନେ ଦେଖନ୍ତୁ, ଇଟିଲି ମୋର ରେଡ଼ି ହେଇଯାଇଛି। ଇଟିଲି ଆଣ୍ଡ ଚଟନି। ଦେଖନ୍ତୁ, ମିକ୍ସଚର୍ ତରକାରୀ, ଆପଣମାନେ ଚାହିଁଲେ ଘୁଗୁନି ତରକାରୀ ବି ଖାଇପାରିବେ। ଦେଖନ୍ତୁ, ଇଟିଲି କେତେ ସଫ୍ଟ ହେଇଯାଇଛି, କେତେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସଫ୍ଟ। ଏମିତି ଚଟନି, କେତେ କେତେ ସୁନ୍ଦର ଭାବେ ଇଟିଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାଏ। ବର୍ତ୍ତମାନ ମୋର ବିରି ଆଉ ଚାଉଳ ଏମିତି ଭିଜି ଯାଇଛି, 3 ଘଣ୍ଟା ଭିଜେଇଥିଲି। ବର୍ତ୍ତମାନ ମୁଁ ମିକ୍ସଚରରେ ଏମିତି ରଖିକିରି ବ୍ୟାଟର ପ୍ରସ୍ତୁତ କରିବା। ଚାଲନ୍ତୁ। ମାନେ ବ୍ୟାଟରଟି ମୋର ରେଡ଼ି ହେଇଯାଇଛି। ତା ଦେହରେ ମୁଁ ଲୁଣ ପକାଇ ନେଇଛି। 3 ଘଣ୍ଟା ବ୍ୟାଟର ରଖିଥିଲି। ବର୍ତ୍ତମାନ ମୁଁ ଇଟିଲି ବନେଇବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ଧଳା କପଡ଼ା, କଟନ୍ କପଡ଼ା ନେଇଛି। ଏମିତି ଭାବେ ଷ୍ଟାଣ୍ଡରେ ମୁଁ ରଖି ନେଉଛି। ଏମିତି ଭାବେ ଆପଣମାନେ ଇଟିଲିଟାକୁ ରେଡ଼ି କରିବେ। ଆପଣମାନେ ଭାବୁଥିବେ ମୁଁ କାହିଁକି କଟନ୍ କପଡ଼ା ନେଇଛି। କାରଣ ଦେଖନ୍ତୁ, ଏ ଷ୍ଟାଣ୍ଡରେ ହୋଲ୍ଡ ଅଛି। ହୋଲ୍ଡ ଥିଲେ ସବୁ ବ୍ୟାଟର ଗୁଡ଼ା ମୋର ତଳେ ପଡ଼ିଯିବ। ସେଥିପାଇଁ ମୁଁ ଗୋଟେ କଟନ୍ କପଡ଼ା ୟୁଜ୍ କରିଛି। ଇଟିଲି ବନେଇବା ପାଇଁ ମୁଁ ଗୋଟେ ଇଟିଲି ଇଏରେ ନେଇଛି, ପାଣି ନେଇଛି। ଦେଖନ୍ତୁ, ପାଣି ଟିକେ ବଏଲ୍ ହେଲା ପରେ ବର୍ତ୍ତମାନ ଇଟିଲି ଷ୍ଟାଣ୍ଡକୁ ତା ଦେହରେ ରଖିନେବା। ଆଗରୁ ରଖିବେନି, କାରଣ ଇଟିଲି ଭଲ ହେବନି ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଣିରୁ କେମିତି ବାମ୍ଫ ବାହାରିଲାଣି, ବଏଲ୍ ହେଇଗଲାଣି। ବର୍ତ୍ତମାନ ମୁଁ ଷ୍ଟାଣ୍ଡକୁ ନେଇକିରି ଇଟିଲି ଛାଞ୍ଚରେ ରଖିନେବା। ଏଇଭଳି ଭାବେ ଆମେ ଦୁଇଟା ଛାଞ୍ଚକୁ ରଖିନେବା। ଦେଖନ୍ତୁ, ବର୍ତ୍ତମାନ ଇଟିଲି ଛାଞ୍ଚରେ ମୁଁ ଇଟିଲି ସବୁ ଷ୍ଟାଣ୍ଡକୁ ଭଲ ଭାବେ ରଖିନେଲି। ଏବେ କଭର୍ କରିନେବା, 10 ମିନିଟ୍ ପାଇଁ କୁକ୍ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ବର୍ତ୍ତମାନ ପାଇଁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ମିକ୍ସଚର୍ ଜାର୍ ନେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୋଲା ନେଇଛି, ଚୋପା ଛଡ଼ା ସୋଲା, ଭଜା ସୋଲା 2 ଚାମଚ। ଗୋଟେ ନଡ଼ିଆକୁ ଏମିତି କୋରି ନେଇଛି ଫାଳେ। ପୁଦିନା ପତ୍ର ନେଇଛି, ଧନିଆ ପତ୍ର ନେଇଛି। ବର୍ତ୍ତମାନ ମିକ୍ସଚରରେ ଆମେ କ'ଣ କ'ଣ ସବୁ ସାମଗ୍ରୀ ରଖିବା, ଏବେ ଦେଖନ୍ତୁ। ଚଟଣି ବନେଇବା ପାଇଁ ଫାଷ୍ଟ ୱାନ୍ ସୋଲା ବର୍ତ୍ତମାନ ପକାଇ ନେବା। ସେକେଣ୍ଡ ୱାନ୍ ଜିରା କିଛି ପକାଇ ନେବା। ଥାର୍ଡ଼ ୱାନ୍ 1 ଇଞ୍ଚ ଅଦାକୁ ଏମିତି ଫାଳ କରିଦେଇଛି, ବର୍ତ୍ତମାନ ଏହାକୁ ପକାଇ ନେବା। ରଖିଥିବା ଧନିଆ ପତ୍ର ପକାଇ ନେବା। ନେକ୍ସଟ ପୁଦିନା ପତ୍ର ପକାଇ ନେବା। ଦେଖନ୍ତୁ, ରଖିଥିବା ନଡ଼ିଆ କରିଥିଲି, ସେଇ ସବୁ ବର୍ତ୍ତମାନ ପକାଇକିରି କିଛି ଅଳ୍ପ ପାଣି ଦେଇ ଗ୍ରାଇଣ୍ଡର କରିନେବା। 2 ସ୍ପୁନ୍ ମୁଁ ବର୍ତ୍ତମାନ ସନଫ୍ଲାୱାର ଅଏଲ୍ ପକାଇ ନେଇଛି। ଛୁଙ୍କ ମାରିବା ପାଇଁ ଚଟଣି ଲଙ୍କା ଦୁଇଟାକୁ ଏମିତି ହାତରେ ଭାଙ୍ଗି ନେବା। ଦେଖନ୍ତୁ, ସୋରିଷ 1 ଚାମଚ, ଜିରା, ପାନମଧୁରୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭୃସଙ୍ଗ ପତ୍ର। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଚଟଣିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏମିତି ମିଶାଇ ନେବା ଚଟଣିକୁ। କେତେ ସୁନ୍ଦର ଭାବେ ଚଟଣିଟି ଲାଇଟ୍ ଗ୍ରୀନ୍ ଆସୁଛି ଦେଖନ୍ତୁ। ନେକ୍ସଟ ପ୍ରୋସେସ୍, ଯେଉଁ ରଖିଥିବା ଛୁଙ୍କ ମାରିଥିବା ସବୁ ଏମିତି ଉପରେ ପକାଇ ନେବା। ମୁଁ ଦହି ମିଶେଇନି, ଆପଣ ଚାହିଁଲେ ଦହି ମିଶେଇ ପାରିବେ। କେତେ ସୁନ୍ଦର ଭାବେ ଚଟଣି ମୋର ରେଡ଼ି। ଏମିତି ଭାବେ ଫେଣ୍ଟି ନେବେ। 10 ମିନିଟ୍। ବର୍ତ୍ତମାନ ମୋର ଇଟିଲିଟା ହେଇଗଲାଣି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ଇଟିଲି ମୋର ହେଇଯାଇଛି। କଞ୍ଚା ଅଛି କି ନାହିଁ ଇଟିଲି ଆପଣମାନେ କେମିତି ଚେକ୍ କରିବେ? ଏମିତି ଗୋଟେ ଷ୍ଟିଲ୍ ଛୁରୀ ନେଇଛି। ଏମିତି ଦେଖନ୍ତୁ, ଇଟିଲି ଯଦି ଆସୁନି, ବ୍ୟାଟର ଆସୁନି, ସେଥିପାଇଁ ଇଟିଲି ମୋର ସିଝିଗଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରି ନେବା। ଇଟିଲି ରେଡ଼ି।